ସବୁ ସାଙ୍ଗମାନଙ୍କୁ ମୋର ଶୁଭ ସକାଳ। ଆଜି ଜଲ୍ଦି ଜଲ୍ଦି କାମ ସାରିବାଟା ଥିଲା ଟି ଚଞ୍ଚଳ, କାରଣ ଶ୍ରାଦ୍ଧବାସୀ ଦିନ ଆମର ଏପଟେ ଘର ଧୁଅନ୍ତି। ମୁଁ ମଧ୍ୟ ଘର ଧୋଇଥିଲି, ତା ସହିତ ଲୁଗାପଟା ମଧ୍ୟ ସଫା କରିଦେଇଥିଲି। ଏଇପଟରେ ଦେଖୁଛନ୍ତି ନା, ମୋ ପୁଅ ବସିଛି ପାଠ ପଢ଼ିବା ପାଇଁ। କ'ଣ ପାଠ ପଢ଼ୁଛି ଯେ, ଆଜି ମିଶାଣ ଫେଡ଼ାଣ ଗୁଣନ ମୋ ଝିଅ କରୁଛି, ତା ସାଥିରେ ମୋ ପୁଅ ପାଠ ପଢ଼ୁଛି ହିନ୍ଦୀ ଓ ତା ସହିତ ପଣିକିଆ। କିନ୍ତୁ ମୋ ଝିଅର ଭୁଲ ହୋଇଯାଇଥିଲା ତିନିଟା। ତାକୁ କହିଦେଇଥିଲି, ମାମା ଜଲ୍ଦି ଜଲ୍ଦି ତୁମେ ଗୁଞ୍ଜି କାଢ଼ିବଟି ଭଲା 20। ମୋ ପୁଅର ତେରକ ପଣିକିଆଟି ଭୁଲ ହୋଇଯାଇଥିଲା, ତେଣୁକରି ତାକୁ କହିଥିଲି 30ଟି ଗୁଞ୍ଜି କାଢ଼ିବଟି। ଏଇପଟରେ ମୋର ପୂଜା ସରିଗଲା। ତାପରେ ମୋ ପିଲାମାନେ କୁଞ୍ଜି କାଢ଼ିବାକୁ ଆସିଥିଲେ ଟି ଭଲା। ମୋ ଝିଅ କେମିତି କାନ୍ଦୁଛି ଦେଖନ୍ତୁ। ଏଇପଟରେ ମୁଁ ପୁରୀର ଖଜାଟିଏ ଖାଇ ଦେଇଥିଲି। ତାପରେ ମା ପିଲା ତିନି ଜଣ ଯା ବସି ପନିପରିବା କାଟି ଦେଇଥିଲୁଟି। ଆଜି ମୁଁ ରୋଷେଇ କରିଛି ଭାତ, ଡାଲି ଏବଂ ଭଜା, ତା ସହିତ ଆଳୁ ଏବଂ ବାଇଗଣର ଚେକି ଚେକି କରି ଭଜା, କାକୁଡ଼ି, ଲୁଣ, ମରିଚ, ଆଉ ତା ସାଥିରେ ଥିଲା ସନ୍ତୁଳା। ସାଙ୍ଗମାନେ, ସପ୍ତାହକୁ 2-3 ଥର ସନ୍ତୁଳା ଖାଆନ୍ତୁ, ଦେହ ଭଲ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।